ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବାହାରି ସାରିଛୁ ଗୋଟେ ଜାଗାକୁ, ଯେଉଁଟାକି ଆପଣମାନଙ୍କୁ ଗଲା ପରେ ହିଁ ଜଣାପଡ଼ିବ। ତ ଏଠି ସମସ୍ତେ ରେଡ଼ି ହେଇସାରିଲେଣି। ଏପଟେ ମମି ବି ରେଡ଼ି ହେଇସାରିଲାଣି। ହଁ, ଦେଖିଲୁ, ମମି ତ ପୁରା ଫୁଲ୍ ରେଡ଼ି। ରେନା ବି ତ ପୁରା ଏଠି ରେଡ଼ି, ଭାଇ ବି ରେଡ଼ି।
ହ୍ୟାଲୋ।
ଆଉ ଗୋଟେ ଭାଇ କାଉଁ?
ଭାଇ ପାଉଡର ଲଗାଉଛି।
ସତରେ ଭାଇ, ତୁ ପାଉଡର ଲଗାଉଛୁ?
ଲାପଟପ୍ ଅଛି, ହଁ,
ତ ଭାଇ ସେଠି ଲକ୍ କରୁଛି। ହଁ, ତ ଆମେ କୋଉଠିକି ଯିବୁ ତ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜଣାପଡ଼ିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଏ ଭାଇ ବି ରେଡ଼ି, ମାମା ରେଡ଼ି, ସମସ୍ତେ ରେଡ଼ି। ତ ଯିବା ଏବେ, ସବୁ ଲକ୍ କର। ତ ଫ୍ରେଣ୍ଡସ୍, ଏଠି ଆମ ଗାଡ଼ି ବି ଆସିଗଲାଣି। ତ ଆମେ ପୁରା ରେଡ଼ି ହେଇଛୁ, ଏବେ ଯିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଏମାନେ ସବୁ ଗୋଟେ ଗୋଟେ ଏଇନା ଗାଡ଼ିରେ ବସିବେ, ତାପରେ ମୁଁ ବସିବି। ଭାଇ ଯାଅ, ଜଲ୍ଦି ଭିତରେ ବସ। ତ ଆମେ ଚାଲିଲୁ।
See you.
C you ଯେ, ଆଗେ ଭିତରକୁ ତ ଚାଲ। ଭିତରକୁ ଗଲେ ମୁଁ ଯିବି। ତ ଚାଲନ୍ତୁ, ଆମେ ଯିବା ଆଉ ଭେଟ ହେବା ଯୋଉଠିକି ଆମେ ଯାଉଛୁ ସେ ଜାଗାରେ। ତ ଏବେ ମୁଁ କହିଦେଉଛି, ଆମେ ଗୋଟେ ଫେଭରାଇଟ୍ ଜାଗାକୁ ଯାଉଛୁ, ଯୋଉଟାକି ଛୋଟବେଳୁ ଆମର ବହୁତ ପସନ୍ଦ ସେଇ ଜାଗା। ତ ଦେଖିବା ଚାଲନ୍ତୁ ଆମେ କୋଉ ଜାଗାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆମ ଘରକୁ ବାଏ ବାଏ କଲୁ, ଯାଉଛୁ ଆଜ୍ଞା।
Bye bye.
ତ ଏବେ ଚାଲିଲୁ।
ବାଇ। ହ୍ୟାଲୋ।
ତ ହଉ, ତ ଫ୍ରେଣ୍ଡସ୍, ଆମେ ବି ଟିକେ ଓହ୍ଲେଇଛୁ ଏଠି, ଟିକେ ସେ ଜଳଖିଆ ଦୋକାନକୁ ଯିବୁ। ତ ଚାଲନ୍ତୁ ଯିବା।
ତ ହାଇ ଗାଇସ୍, ଏବେ ଆମେ ଯାଉଛୁ ଜଳଖିଆ ଦୋକାନ ନଉଛୁ।
ତ ଆମେ ଏବେ ନେଉଛୁ ଆମର ବରାପୁର ଛକର ଫେମସ୍ ମିଷ୍ଟାନ୍ନ ଭଣ୍ଡାରରୁ। ତ ଆମର ଫେଭରାଇଟ୍ ଇଏ ସେ ଆମର ବରା, ସିଙ୍ଗଡ଼ା ସବୁ ବହୁତ ଭଲ ଭଲ ଏଠି ମିଳେ, ଗୁଲୁଗୁଲା ସବୁ। ଆଉ ତ ଚାଲନ୍ତୁ, ଏଠି ନେବା, ଆମେ ଖାଇକି ଏନ୍ଜୟ କରୁଛୁ। ଆପଣମାନେ ବି କେତେବେଳେ ଆସିକି ଖାଇକି ଏନ୍ଜୟ କରିବେ।
କାର୍ଯ୍ୟକ୍ରମଟା କେମିତି ଲାଗିଲା ଆପଣଙ୍କୁ? ଆପଣ ଟିକେ ନିଜ ଅନୁଭୂତି ନିଜେ ଟିକେ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମଟା କେମିତି ଲାଗିଲା ନିଜେ ଅନୁଭୂତି ଟିକେ କୁହନ୍ତୁ।
ହଁ, ମୁଁ ଖାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନିଶ୍ଚିତ, ନିଶ୍ଚିତ, ପୁରା ରହିବ ନା ଆଉ।
ଡେ ୱିଥ୍ ଦାସ ସିବଲିଙ୍ଗସ୍। ହଁ।
24,000 ପୁରା।
ତ ଆମେ ସବୁ କିଣିକି ନେଇ ଆସିଲୁଣି।
ଆମେ ଆସି ନେଇ
ଏଠି ଭାଇ କ'ଣ କରୁଛି କେଜାଣି।
ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ଦି ଭାଇଙ୍କୁ ଦେଖାଉଛି ପ୍ରକୃତ ଭାଇ। ଇଏ ଗୋଟେ ଭାଇ, ଏପଟେ ବି ଆଉ ଗୋଟେ ଭାଇ ଅଛି। ତ ଦି ଭାଇ ମୋର ପଳଉଛନ୍ତି। ଫ୍ରେଣ୍ଡସ୍, ମୁଁ ଖାଇସାରିଲି। ଏ ଭାଇ ତ ବିକଳ ତାର ଆଗରେ ବସିଛି। ମୁଁ କାକରା ଖାଇବିନି, ମୋର ସିଙ୍ଗଡ଼ା ଛଡ଼ା ଦିଅ। ନା, କାକରା ହିଁ ଖାଇବି, ଦିଅ। ଠିକ୍ ଅଛି, ମୁଁ ଏବେ ଖାଇ ଖାଇକି ଯାଉଛି। ଆମେ ଆସିଗଲୁଣି ଏବେ ଆମର ଏଠି ଅଣ୍ଡାଟା ପୁରିଆ ପାଖରେ। ଚାଲନ୍ତୁ।
ସାଙ୍ଗକୁ ଦେଖା କରିବି।
ଏବେ ଚାନ୍ଦୋଳ ବଜାରରେ ପହଞ୍ଚି ଯାଇଛୁ। କିଛି ଜିନିଷ ଟିକେ ମାର୍କେଟିଂ କରିକି ନେବୁ। ଚାଲନ୍ତୁ, ଆମେ ଆଗେ ମାର୍କେଟିଂ କରିସାରୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆ ଅବସ୍ଥା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ଉମାଶଙ୍କର ସୁଇଟ୍ସରେ। ତ ଚାଲନ୍ତୁ ଯିବା, ମାମା ଏଠି କ'ଣ କିଣିବାକୁ ଯାଉଛି ଦେଖିବା। ତ ଫୋନ୍ କାଟୁଛି କୁହାଯିବ। ତୁ କ'ଣ ଖାଉଛୁ ରାସ୍ତାରେ ଛିଡ଼ା ହେଇକି?
କାକରା।
ମୋମୋଜ ଦୋକାନରେ କାକରା କାହା ସେ ଲାଇଭ୍ ଏଠି? ଖାଉ।
ତ ଇଏ ରାଗ ରାଗ ମୋମୋଜ ଖାଇକି ସୁସୁ ହଉଛୁ।
ଭଲ ଲାଗୁଛି, କୁଆଡ଼େ
ଏ ଲୋକ ପାଇଁ ବନେଇଥିଲେ ମୋମୋଜଟା ବଢ଼ିଆ ଟେଷ୍ଟି। ଆମେ ଆଇତା ଦିନ ଦେଖିବା।
Zingaru wines made in Nashik, ୟୁରୋପରୁ ଆସିଛି।
ତ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ମୋର ସେଇ ଫେଭରାଇଟ୍ ଜାଗାରେ। ତ ରୁହନ୍ତୁ, ମୁଁ ଆଗେ ଆପଣମାନଙ୍କୁ ଦେଖେଇବି, ତାପରେ ମୁଁ ଯିବି ଭିତରକୁ। ତ ମୋ ମୋଷ୍ଟ ଫେଭରାଇଟ୍ ଘର, ଯେଉଁଟାକି।
ମୁଁ ଆଗରୁ ସବୁବେଳେ ଏଇଠି ଖାଏ। ମୋ ଅଜାଙ୍କର ସୁନ୍ଦର ଘର। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଆଇ ସାଙ୍ଗେ ଦେଖା କରିବା। ଶାନ୍, ଏଇଠିକି ଆସେ ଶାନ୍। ମାମୁଁଙ୍କ ପୁଅ ଯିଏକି ଶାନ୍, ଏଇଠିଆ ଏପଟକୁ ଆ। କହ ହାଏ।
ହାଏ।
କହ, କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ?
ମୁଁ ସବୁବେଳେ ଗୁଡନାନୀ ବ୍ଲଗ ଦେଖେ, ଦେଖୁନା?
ମୁଁ ତ ସବୁବେଳେ ଗୁଡନାନୀ ବ୍ଲଗ ଦେଖେ।
ଆଉ କହ ତାହେଲେ କିଛି। Like, share and subscribe.
Like, share and subscribe କରିଦିଅନ୍ତୁ ଜଲ୍ଦି ଚ୍ୟାନେଲକୁ।
ହଁ, thank you.
Good bye.
ହଁ, ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତରେ ସମସ୍ତେ କିଏ କିଏ ଅଛନ୍ତି। ଆଉ ଶାନ୍ ତ ଏବେ ମୋ ଫେଭରାଇଟ୍ ମୋ ଆଇ।
ନମସ୍କାର, ଆଶୀର୍ବାଦ ଦିଅ।
ଦେଖନ୍ତୁ।
ଆଇ ଆଇ ଆସିଲା ମାଲିକୁନ।
ଚାଲ। ତ ଇଏ କିଏ? ଚାଲନ୍ତୁ ପଚାରି ବୁଝିବା।
କିଏ? ହାତୀ କୋଉଠୁ ଆଇଲା? ହଠାତ୍ ଘର ଭିତରେ ହାତୀ।
ହଠାତ୍ ଘର ଭିତରେ ହାତୀ କୋଉଠୁ ଆସିଲା? ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କ ସହିତ। ଭାଇ, ରହିଥା ଟିକେ।
ଯୋଉ ଅବସ୍ଥା।
ହଉ। ସେଇଆ।
ଆଉ ଦେଖନ୍ତୁ, ମାଇଁ ଆପଣ ଯାଉଛନ୍ତି ପୂଜା କରିବାକୁ।
ଧୂପ ଦେବାକୁ ଯାଉଛି।
ତ ମାଇଁ ଏଠି ଧୂପ ଦେବା ପାଇଁ ଯାଉଛନ୍ତି, ସନ୍ଧ୍ୟା ଦେବା ପାଇଁ। ହଉ, ଦେଇ ସାରନ୍ତୁ, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି ଏବେ। ଇଏ ଆମ ଘରକୁ ହାତୀ କେମିତି ଆସିଲେ? ଆମ ଘରେ ହାତୀ କୋଉଠୁ ବସିଲା? ଚାଲନ୍ତୁ ପଚାରି ବୁଝିବା। ତ ହାତୀ, ତମେ କୋଉଠୁ ଆସିଲ? ଟିକେ ବୁଝିଯା।
ଆମେ ଘର ଭିତରେ ଚୋରି କରିବା ପାଇଁ ଆସିଥିଲୁ। କିନ୍ତୁ ଆମେ ଚୋରି କରିବା କିଛି ମିଳିଲାନି। ତାହେଲେ ଭାବିଲୁ ତାହେଲେ ଭାବିଲୁ ହାତୀ ନାଟକ କରିବା ପାଇଁ।
କମଳ ନେଇ ପଳଉଛି ସେଥିପାଇଁ। ତାହେଲେ ଭାବିଲୁ ହାତୀର ନାଟକ କରିବା ପାଇଁ। ତ ସେଥିପାଇଁ ସାର୍ ହାତୀର ବେଶ ଧାରଣ କରିଛି। ଆସିଗଲା।
ଆପଣ ଜାଣିବା ଗୋରିଲା ଆସିଲା କୋଉଠୁ?
ଆସିବା, ଚାଲନ୍ତୁ ଜାଣିବା ଇଏ କିଏ?
ବଡ ବଡ ମଣିଷ ଘର ଭିତରେ।
ହଁ, ତ ମାଇଁକୁ ପଚାରି ବୁଝିବା। ମାଇଁ, ଚା କେତେବେଳେ ନେଇକି ଆସୁଛ?
ଚା ରୁହ, ମୁଁ ଡ୍ରେସଟା ପାଲଟି ସାରେ ଚା ନେଇକି ଆସିବି।
ହଉ, ତ ମାଇଁ ଏବେ ଡ୍ରେସଟା ପାଲଟି ସାରନ୍ତୁ, ଆମେ ଡିଷ୍ଟର୍ବ କରିବାନି, ଜଲ୍ଦି ଜଲ୍ଦି ଚା ପିଇବା। ତ ଆଇ ଏଠି ଆମେ ଆସିବୁ ବୋଲି କ'ଣ କରୁଛି, ଚାଲନ୍ତୁ ପଚାରିବା। କୁହ।
ଫେଣି, ଫେଣି।
ଆଇ କରୁଛି ଏଠି ଫେଣି। ଆମେ ଆସିବୁ ବୋଲି ବହୁତ କରିଛି ଏଠି, ବହୁତ ସାରା କରି ରଖି ସାରିଲାଣି। ତ ଯେତେବେଳେ ଶୁଣିଲା ଆମେ ସବୁ ଆସୁଛୁ, ଆଇ ଆରମ୍ଭ କରିଦେଲା। ଏଟାକୁ ଫେଣି କହନ୍ତି ନା ଆଇ? ଫେଣି। ତ ସାନ୍, ତୁ ଆମ ପାଇଁ କ'ଣ ଗିଫ୍ଟ ରଖିଛୁ କହିଲୁ?
ଏଇଆ।
ଦେଖନ୍ତୁ, ସାନ୍ ଆମ ପାଇଁ ଏଇ ଗିଫ୍ଟ ରଖିଥିଲା ଆମେ ଆସିବୁ ବୋଲି। ଏଇନା ଗୋଟେ ଧରି ଛିଡ଼ା କରିଦେଇଛି ଏଇନା, ଯୋଉଟାକି ମତେ ବି ଗୋଟେ ଧରି ଛିଡ଼ା କରେଇବ।
ଗୁରୁ ନାନୀ କଣ ପଚାରୁଛୁ?
ଯାହା ଖାଇଥିଲି ଆଜି ହଜମ ହେଇଗଲା।
ଡିଙ୍ଗ ଡଙ୍ଗ ଡଙ୍ଗ ଡିଙ୍ଗ ଡିଙ୍ଗ।
ଏଇ, ତତେ ଗୁରୁ ନାନୀ କଣ ପଚାରୁଛୁ? ଏଇ ସାର୍, ତତେ ଗୁରୁ ନାନୀ କଣ ପଚାରୁଛୁ କହ, ଯାହା ପଚାରୁଛୁ ସେ କହିବୁ।
କହିସାରିଲାଣି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।
ଏ ହଉ, ସତରେ।
ହଁ, like, share and
ଆମ ସାର୍ ବହୁତ ବଢିଆ ଗୀତ ଗାଏ, ଗୋଟେ ଗୀତ ଗାଇବ, ଶୁଣିବ।
ଗୀତ ନ ବୋଲି ଆଜି ଚ୍ୟାନେଲକୁ ଗୀତ ବୋଲିବୁ ଫେମସ ହବୁ।
ସାର୍, ସାର୍, ଗୀତ ଗାଇଦେଲୁ, ଗୀତ।
ସେ କଥା ମାନେ
ଗୀତ ଗା, ଗୀତ ଗାଇଲେ ଚକୋଲେଟ ମିଳିବ।
ଗୀତ ଗା।
रहने को घर नहीं, सोने को बिस्तर नहीं, रहने को घर नहीं, सोने को बिस्तर नहीं, अपना खुदा है रखवाला, अब तक उसी ने है पाला। रहने को घर नहीं, सोने का बिस्तर नहीं, रहने का घर नहीं, सोने का बिस्तर नहीं।
ଭାଇ ଭାଇ।
अब तक उसी ने
ଖାଇନି। ଅତି ସୁନ୍ଦର ଗୀତ।
ତ ସାନ୍ ଗୀତ ଶୁଣିକି ଆମେ ଗୋଟେ ପ୍ରାଇଜ ଘୋଷଣା କରିବା ଦରକାର। ତୁ କଣ ତା ପାଇଁ ଆଣିଛୁ ତାହେଲେ କହୁଛୁ?
ନାଇଁ ନାଇଁ, କଣ ଆଣିଛି ରେନାନୀ କହି ପଚାରିବି।
ହଁ, ପଚାର।
रेना दी का मुझे लगता है रेना ने लिया है वन पल्स चॉकलेट।
ଏତେ ତମ
ମୁଁ ତାକୁ ବକ୍ସଟା ମତେ ଦବୁ।
रेना ने
ଟଙ୍କାଟେ ଆମେ କିଣିଦବା ଏଇଠି। ଯେମିତି ଇଚ୍ଛା।
रेना ने गोटा पल्स चॉकलेट ଆଣିଛି, ଆଉ କିଛି ନୁହଁ। ତାର ବେଶୀ ତାର
ପଇସା ମୋ ପାଖରେ ଥିବ।
ହଉ, ତାହେଲେ ଗୋଟେ କାମ କର, ଆଉ କିଛି ଦିଆହବନି।
ରେନା ରେନା ने
ଅଣା ହଉ।
ସେ ବଢିଆ ଫ୍ରକଟା ପିନ୍ଧିଲା, ବ୍ଲଗ ହବ କରି ନୂଆ ଡ୍ରେସ୍ ପିନ୍ଧିଲା।
ଏମିତି କହିପାରିବ। ସେଇ ଅନୁସାରେ ସାନ୍ ପାଇଁ ପର୍ସ ଆସିଗଲା।
ଏଇ ପଲ୍ସ
ଏଇଟା ପର୍ସ ନୁହଁ, ଏଇଟା ଆଉ ଗୋଟେ କଣ ଭଲ
କ୍ୟାଡବରି ଗୋଟେ ବଢିଆ ଗିଫ୍ଟ।
ଏ ଟଙ୍କିଆ ମିଳିଲା। ହଁ, କହ।
ଏଇ ଟଫି ନା ମତେ ଭଲ ଲାଗେ, ଠିକ ଅଛି।
ଭଲ ଲାଗେ ନା? ଏ, ଏମିତି ନାହିଁ।
ତାକୁ ବି ମାରିବି କ୍ରେଟ୍।
ଏଇଟା ହବନି। ଏଇଟା ସମସ୍ତେ କହିବେ, ସମସ୍ତେ କହିବେ ସାନ୍ଟା ଦୁଷ୍ଟ ଏଇଆ କହିବେ ଭିଡିଓରେ। ତ ଆପଣମାନେ ଏଇଠି ସାନ୍କୁ ଦୁଷ୍ଟ କହିବେ ନା ଭଲ କହିବେ?
କମେଣ୍ଟ। ତୋ ଗିଫ୍ଟଟା ମୁଁ ଖାଇଦେବି।
ଏଇ ତିସା ଧମକଉଛି ଏଠି ସାନ୍କୁ। ଏଠି ଆମ ଆଇର ଚା ଚାଲିଛି। ଆଇ ଆମକୁ ଫାଷ୍ଟ ଏବେ ଚା ମିକ୍ସଚର ଦବ ଖାଇବା ପାଇଁ। ମିକ୍ସଚର ଆଣ୍ଡ ଚାଏ।
ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏଇଟା ହଉଛି ଆମ ଦୀପ ମାମୁର ରୁମ୍।
ଯୋଉଟା ବହୁତ ଅସନା ହେଇଛି, କାହିଁକି ନା ଆମ ଭଳିଆ ଆମ ଭଳିଆ ପାଗଳ ଲୋକ ଆକୁ ଅସନା କରେ।
ହଁ, କାହିଁକି ନା କାହିଁକି ନା ଶାନ୍ ଭଳିଆ କେତେଟା ପାଗଳ ଲୋକ ଅସନା କରୁଛନ୍ତି ବୋଲି ଶାନ୍ ଏଇଟା କହୁଛି, ମୁଁ ନୁହଁ।
ସାନ୍ ସାନ୍ ସାନ୍, ତୁ ମକାକୁ କେତେ କେଜି?
ଦୀପ ମଣି ସଜେଇଛି।
10 କେଜି ନୁହଁ।
ଆରେ ତୁ କେବେ
ମାନିବିନି।
ଶାନ୍, ଆଗ ସଜାଡ଼, ମୁଁ ଭିଡ଼ିଓ କରିବି।
ଏ ଫ୍ୟାମିଲି ପ୍ୟାକ୍ ପାୱାରଫୁଲ ପିବି।
ସାନ୍।
Family pack.
ସାନ୍, ଫଟୋ ସଜାଡ଼ ଦେ।
हाँ, क्या करते हैं?
और गंदा करते हैं।
ଦୀପ ଦେଖାବ, ଦୀପ ମ୍ୟାମକୁ ଦେଖା।
कौन कौन? कौन और गंदा करते हैं?
ଏଇ ଭିଡିଓଟା ଦୀପ ମ୍ୟାମକୁ ଦେଖାବ।
ପ୍ଲିଜ ପ୍ଲିଜ, ମତେ ଦିଖାନା।
ଶାନ୍ କହୁଛି, ଶାନ୍ କଣ କହିଲୁ ତୁ? ଆଉଥରେ କହିଲୁ ଟିକେ। लेजी इंसान।
लेजी इंसान साफ नहीं करते, लेजी इंसान और गंदा करते हैं।
बढ़िया करते हैं।
Like you, for example.
For example ଶାନ୍ ନା।
For
ओलो चाय एंड मिक्सचर। ଗରମ ଗରମ ଚା ପିଇବା। ମୁଁ ଚା ପିଇ କହୁଛି କେମିତି ଲାଗୁଛି। ତାତି ଜୋରେ, ଜିଭ ପୋଡ଼ିଗଲା। ବହୁତ ଭଲ ହେଇଛି, କିନ୍ତୁ ମୋ ଜିଭ ପୋଡ଼ିଗଲା ମୋର, ବହୁତ ଜୋର ଲାଗୁଥିଲା। ଓଲୋ, ତ ଚାଲନ୍ତୁ ଆମେ ଏଠି ଦେଖିବା କ'ଣ ଚାଲିଛି। ଓ, ଚାଲନ୍ତୁ ଦେଖିବା ବାଣ୍ଟ ଚାଲିଛି କ'ଣ।
ବାଣ୍ଟ ଚାଲିଛି ପରା।
ବଣ୍ଟା ବଣ୍ଟି କ'ଣ ଚାଲିଛି, ଚାଲନ୍ତୁ ଦେଖିବା।
ଆଳୁ କଷାଇ ଇଏ କ'ଣଟା?
ଏ କାକରା, କାକରା।
ଏ କାକରା ତ କଣ ନା?
କାକରା ଗୋଟେ ଗରମ ଗରମ କାକରା ଗୁଡ଼ା।
ଏତିକି ତମେ ଆସ, ଖାଇବ, ଚାଲ।
हाँ, चलो चलो, हम लोग खाते हैं। नहीं, इडली चुना।
ଇଟିଲି ଚୁନା, ଇଟିଲି ପିଠା କରିବ।
ଆନ୍ଧ୍ରପ୍ରଦେଶରୁ ମୁଁ ଆଣିଛି ଇଟିଲି ଚୁନା।
ଶିବାଜୀ।
ତ ଏଠି କ'ଣ ଚାଲିଛି ମାମାର, ଚାଲନ୍ତୁ ଦେଖିକି ଯିବା।
100.5 meter ପଡ଼ିଲା। ଫାଷ୍ଟ।
ମୁଁ ଦେଖ।
ଏ କିଏ ଗୀତ ବଜେଇଲା? ବନ୍ଦ କର।
ବିସ୍କୁଟ ବ୍ରେଡ ଟା ତ୍ରିଷାକୁ ଦଉନୁ।
କିଏ କଣ ବଜେଇଲା? ସାନ ବୋଧେ ନା?
ପିସାର ପିସା ତୋର ଏଇଟା ନେ।
ତାକୁ କୁରକୁରେ ବି ଦେ।
କୁରକୁରେ ଦେ।
ଗୀତ ଲଗେଇ।
ସାନ, ତୁ ଲୁଚିଥା, ଏଠି ସବୁ ଖାଇଗଲେଣି।
ତୋର।
ଏହାକୁ ମାନିବାକୁ ପଡିବ, ତମେ ଚୋର।
ତ ଖୋଲିଗଲା, ଖୋଲିଗଲା।
ଆଉ ଗୋଟେ ଦିଅ।
ସାନ କୋଉଟା ସାନ?
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ।
ପୁରା।
ପତଲି କମରିଆ ମୋରେ
ପତଲି କମରିଆ ବୋଲେ ହାୟ ହାୟ।
ତ କ'ଣ ଚାଲିଛି ଏଠି, ଚାଲନ୍ତୁ ଦେଖିବା ଏବେ ଆମେ। ଏଠି ଭାଇ ଏକ୍ସରସାଇଜ କରୁଛି ଗୋଟେ 100 କିଲୋ। ଭାଇ କେତେ କିଲୋ ହବ ମିନିମମ୍ ଭାବୁଛୁ? ଭାଇ, କେତେ କେଜି ହବ? ଏଠି ଭାଇ ଆମର ଏବେ କ'ଣ ଅବସ୍ଥା ହେଇଛି, ଚାଲନ୍ତୁ।
ଆମ ଭାଇ ଏଇନା
ତୋର କାଇଁ ଏମିତି ଅବସ୍ଥା? ତୁ ତ ଏକା ହେଲୁ।
ଭାଇ, ଭାଇ, ବହୁତ ଜୋର କଲେ ମୋ ହାଡ଼ ଦରଜ ହେଇଗଲା, ସାଙ୍ଗରେ ମୋ କିଡନୀ ବି ଦରଜ ହେଇଗଲା।
ସତରେ?
ନାଇଁ ନାଇଁ, ଯୋଉ ଆରେ ଏତେ ୱେଟ୍ ଯେ ଗ୍ରାଭିଟି ଯୋଉ ୟା ଆସେ, ତାକୁ ଟାଣୁ ଟାଣୁ ଆକୁ ନିଜେ କାଟିଲା।
ହଉ, ତ ଶାନ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଜାଣିଛି ଶାନ୍ ଆପଣମାନଙ୍କୁ କେମିତି ଲାଗିଲା।
बहुत ही बढ़िया लगा, मैं पहले से बोल रहा।
उसका बहन बोल रहा है।
ହଁ, ମୁଁ ଆପଣମାନଙ୍କୁ ଜଣେଇ ଦଉଛି, ଇଏ ହେଉଛି ଶାନ୍, ଇଏ ହେଉଛି ତ୍ରିଶା, ଯିଏକି ଆମ ମୋ ମଝିଆ ମାମୁଁ ପୁଅ ଝିଅ। ଆଉ ଯୋଉ ଆପଣ ଦେଖିଲେ ସେ ହେଉଛନ୍ତି ବଡ଼ ମାଇଁ ଥିଲେ, ଆଉ ମଝିଆ ମାଇଁ ବି ଅଛନ୍ତି, ଯଦି ମୁଁ ଦେଖେଇବି। ତ ତାଙ୍କ ଦେହ ଟିକେ ଭଲ ନାହିଁ, ଯେଉଁଥିପାଇଁ କି ସେ ଟିକେ ଅସୁସ୍ଥ ଅଛନ୍ତି ଏବେ, ମୁଁ ଦେଖେଇ ପାରୁନି। ଆପଣମାନଙ୍କୁ ନେକ୍ସଟ ଟାଇମ୍ ଦିନ ମୁଁ ଦେଖେଇବି। ଆଉ ନମସ୍ତେ।
ନମସ୍ତେ।
ହଉ, ତ ଚାଲନ୍ତୁ ଏବେ ଆମେ
ଆଉ ମୁଁ ମତେ ଯୋଉ ଚିହ୍ନିଥିବେ।
ନା, ଆକୁ କିଏ ଚିହ୍ନିନାହାନ୍ତି?
ପତଲି କମରିଆ ମୋର।
ଏ ତମେ ଗଲ ଭାଇ, ତୁ ତ୍ରିଶାନ, ତୁ ଯା, ତୁ ପତଲି କମରିଆ କହିବୁ, ଭାଇ କହିବ ହାଇ ହାଇ।
ଭାଇ ଭାଇ ଭାଇ, ମୁଁ ପତଲି କମରିଆ, ପତଲି କମରିଆ।
ସାନ ପତଲି କମର ତ ଆପଣମାନେ ଦେଖିପାରୁଥିବେ କେମିତିଆ।
ସାର୍, ମୁଁ ଡ୍ୟାନ୍ସ କରିବା। ଚାଲ ତୁ ମୁଁ ଡ୍ୟାନ୍ସ କରିବା।
ସାର୍, ମୁଁ ଡ୍ୟାନ୍ସ କରିବା।
भाई, ठीक है भाई, हम ऑनलाइन डांस करेंगे। भाई भाई भाई।
ସାର୍ ହାତ ନୁହେଁ, ଭାଇ ହାତ ଉଗୁଳିଯିବ।
ଆପଣ କ'ଣ କରୁଛନ୍ତି?
उम्मीद आप ठीक होगा।
ଛାଣ ଏମିତିଆ ମୁହଁ। ନାନୀ ମାନେ କ'ଣ କରନ୍ତି?
ଇଏ ହଉଛି ବିହାଇଣ୍ଡ।
ଏଇଟା ବିହାଇଣ୍ଡ the since.
ଆପଣ ଦେଖିପାରୁଛନ୍ତି ଆମ ନାନୀ ମାନେ କ'ଣ କରୁଛନ୍ତି। ତାଙ୍କ ସହ ଭାଇ ବି ପୁରା ମିଶିଛି।
ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଆଇ ଘରେ ଉପରକୁ। ଚାଲନ୍ତୁ ଦେଖିବା ମାଇଁ କ'ଣ କରୁଛନ୍ତି।
कितनी बार पानी देना है।
ବାବାରେ, ଦେଖନ୍ତୁ ମୋ ଷ୍ଟାଇଲିଆ ମାଇଁ ଏଠି ପୁରା ଡାଇନିଂ ଉପରେ ବସିକି ଅଟା ବେଲା ଚାଲିଛି। ଆମ ପାଇଁ କରୁଛନ୍ତି ପରଟା। ମାଇଁ, ପରଟା ସାଙ୍ଗରେ?
ଡାଲମା।
ପରଟା ସାଙ୍ଗରେ ଡାଲମା, ମୁଗ ଡାଲି ବା ଡାଲି ଯୋଉ ଡାଲମା। ଆଉ ସରି, କ'ଣଟା ଏଟା? ସୋଲା ଡାଲି ନା? ହଁ, ସୋଲା ଡାଲିଟା। ଆଉ ତା ମୋ ଫେଭରାଇଟ୍ ମାଇଁ କରୁଛନ୍ତି। ଚାଲନ୍ତୁ ଖାଇବା ଦେଖିବା। ମାଇଁ ବସି ଟିଭି ଦେଖୁଛନ୍ତି ଟିକେ, ଏପଟେ ଚାଲନ୍ତୁ ଦେଖୁଛି କିଚେନ୍। ଏଇଟା ହେଉଛି କିଚେନ୍। ଓହୋ, ଏଇ ଡାଲମା ବି ସିଝା, ମାନେ ସିଝା ସରିଛି। ତ ମୁଁ ଖାଇବା ବେଳେ ଦେଖେଇବି, କିନ୍ତୁ ଏବେ ଦେଖେଇ ଦେଉଛି ଆଗେ ଘର, ପୁରା ଘର ଦେଖେଇ ଦେଉଛି। ତ ଏଇଟା ହେଉଛି ଠାକୁରଙ୍କ ଘର, ଠାକୁରଙ୍କ ରୁମ୍। ଆଉ ଏଇଟା ବି ଆଉ ଗୋଟେ ରୁମ୍, ଯୋଉଠିକି ଆମେ ସବୁ ଆସିଲେ ବି ଏଠି ସବୁ ଶୋଉ, ବହୁତ ମଜାମସ୍ତି କରୁ। କୁନମୁନ, ଡୁଗୁ ଏଠି କେହି ବି ଏବେ ନାହାନ୍ତି, ସବୁ ପଢ଼ାପଢ଼ି କରିବା ପାଇଁ ଯାଇଛନ୍ତି। କୁନମୁନ, ଡୁଗୁ ଯିଏ ମାନେ ଦେଖେଇବି ଆପଣମାନଙ୍କୁ ଆସିଲେ। ବହୁତ ମଜାମସ୍ତି ଆମେ ସବୁ କରୁ। ମୋ ମାଇଁଙ୍କ ପୁଅ ଝିଅ, ତ ବହୁତ ମଜାମସ୍ତି ହେବ, ଯେଉଁଟାକି ମୁଁ ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଚାଲନ୍ତୁ ଏବେ ଦେଖିବା ଆମ ବେଡ଼ରୁମ୍। ତ ଏଇଟା ହେଉଛି ବେଡ଼ରୁମ୍, ମାନେ ମୋ ବଡ଼ ମାମୁଁ ମାଇଁ ତାଙ୍କର ବେଡ଼ରୁମ୍। ଏଠି ବହୁତ ସୁନ୍ଦର ସବୁ ସଜାସଜି ହେଇଯାଇଛି ମାମୁଁଙ୍କ ଘରେ। ତ ଏଇଠି ଅଛି ଦେଖନ୍ତୁ, ଏଇଟା ମୋ ମାମୁଁ ବଜାନ୍ତି। ମୋ ବଡ଼ ମାମୁଁ, ଖୁବ ମାମୁଁ ଯିଏ, ସେ ବହୁତ ମାନେ ଭଲ ଗୀତ ବୋଲେ। ସାନ ମାମୁଁ, ମଝିଆ ମାମୁଁ ବି ଗୀତ ବୋଲନ୍ତି, ଆଉ ବଡ଼ ମାମୁଁ ବି ବହୁତ ଭଲ ଗୀତ ବୋଲନ୍ତି। ତ ସେଇଟା ବଜେଇକି ଗୀତ ବୋଲେ। ଆଉ ପୁରା ଘର ଭିଉ ହେଉଛି ଏଇଟା। ଏଠି ପୁରା ସୁନ୍ଦର ସାଇଜ୍ ମାଇଁ ସଜେଇଛନ୍ତି କେତେ ସୁନ୍ଦର କି, ପୁରା ଟିପଟପ୍ କରି ରଖିଛନ୍ତି। ମାଇଁ, କ'ଣ କହିବ?
କଣ କହିବି, ମୋ ଭାଣିଜୀ ନଣନ୍ଦ ଆସିଛନ୍ତି, ଭଣଜା ଆସିଛନ୍ତି।
ତ ଏଇଟା ହେଉଛି ମାଇଁଙ୍କ କିଚେନ୍ ରୁମ୍। ବହୁତ ଭଲ ଲାଗେ ଏଇଠି ରୋଷେଇ କଲେ। ତ ତୋର ଏଠି ସରିଗଲାଣି, ପଡ଼ିଲାଣି ଚିନି ନା? ମୁଁ ଦେଖୁଛି ହେଲେ। ତ ଏଇଟା ହେଇ ସରିଗଲାଣି ଆମର, ପୁରା ରେଡି। ଆଉ ବି ଏଠି ଛଣାଛଣି ଚାଲିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ମାଇଁ କ'ଣ କରୁଛନ୍ତି ଏବେ। ମାଇଁ ଏଠି ଆମ ପାଇଁ, ମାଇଁ, ଏଇଟା କ'ଣ କରୁଛ?
ସୁଜି କ୍ଷୀରି।
ମାଇଁ ଏବେ ଆମ ପାଇଁ କରୁଛନ୍ତି ସୁଜି କ୍ଷୀରି ଆଉ ଡାଲମା ପୁରା ରେଡି।
ଡାଲମା ହେଇଛି।
ଆଉ ପରଟା ମାଇଁ?
ପରଟା କରି ସେକି ସାରିଲିଣି।
ମାଇଁଙ୍କର ପରଟା ବି ରେଡି, ପରଟା ବି ରେଡି। ତ ଚାଲନ୍ତୁ ମାଇଁ, ଆଉ କ'ଣ କହୁନ ତମେ, ଏତେ ମଜା କଥା କୁହ।
ନାନୀଙ୍କର ମୋର ବେଶୀ ସାଙ୍ଗ ହେଲା।
ବାସ୍, ଆମେ ଆଉ କଣ ସାଙ୍ଗ ନୁହଁ? ଆମେ ଆଉ ସାଙ୍ଗ ନୁହଁ?
ହଁ, ତମ ସାଙ୍ଗ।
ତ ଏଇ କୁନୁ ଲୋକ ତ ନାହାନ୍ତି, ଆଉ ଥିଲେ ଭଲ ଲାଗିଥାନ୍ତା। ଆସନ୍ତୁ କଥା ହେବା। ନାଇଁ, ରେସିପି ଟିକେ କୁହ।
ସୁଜି ଆଗେ ସୁଜି ପକେଇଲି, ତାପରେ ତେଲ ପକେଇ ଭାଜିଲି।
ତମ ସମସ୍ତେ କଣ ବଡ଼ କଥା ଏଠି। ତାପରେ?
ତାପରେ କାଜୁ ପଡ଼ିଲା, ଚିନି ପଡ଼ିଲା। ତାପରେ ଏଇ ପାଣି ଦିଆହବ, ଅମୁଲ ପଡ଼ିବ ଆଉ।
ତ ପ୍ରସ୍ତୁତ ହେଇଗଲା ସୁଜି କ୍ଷୀରି। ତ ଏମିତି ସୁଜି କ୍ଷୀରି କରି ଖାଆନ୍ତୁ ଆଉ ନୂଆ ବର୍ଷକୁ ଏନ୍ଜୟ କରନ୍ତୁ।
ଡାଲମା କରିସାରିଲି।
ଆଉ ଡାଲମାର ରେସିପି?
ଖାଆନ୍ତୁ।
ଡାଇବେଟିସ୍ ବଢ଼ାନ୍ତୁ।
ଡାଲମା ପିଆଜ, ଅଦା, ରସୁଣ ବାଟିକି ତାକୁ ବଘାରିଛି, ନଡ଼ିଆ ପକେଇଛି, ଜିରା ଗୁଣ୍ଡ।
ତ
ଏଇ ଝିଅକୁ ମୁହଁ ସବୁ ଏତେ ବ୍ରଣ
ବହୁତ ହି ଭଲ ଲାଗେ ଯେତେବେଳେ ଆମେ ଆସୁ, ବହୁତ ମଜାମସ୍ତି କରୁ। ତ ଏବେ ତ କେହି ବି ଘରେ ନାହାନ୍ତି, ସମସ୍ତେ ଏବେ ଏକୁଟିଆ ଏକୁଟିଆ ଲାଗୁଛି। ତଥାପି ତ୍ରିଷା ସାଙ୍ଗ ଅଛି।
ଆପଣମାନଙ୍କୁ ଦେଖାଉଛି ଏବେ। ଏଇଟା ଡୁଗୁ ଭାଇଟା, ମୋର ଯୋଉ ମାଇଙ୍କ ପୁଅ ଯିଏ ଡୁଗୁ ଭାଇ, ସେ ଆକ୍ୱାରିୟମଟା ଆଣିଥିଲା। ତ କେତେ ସୁନ୍ଦର ବି ରଖିଛି ଯତ୍ନରେ ସବୁ, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ତା ସହିତ ଗୋଟେ ସେଲ୍ଫି ନେଇଯିବା। ତ ବୋପାଲୋ, ମରିଗଲି।
ମୁଁ ସଜ ହଉଛି ମାଇଙ୍କ ଡ୍ରେସିଂ ଟେବୁଲ।
ଭଲ କରୁଛି। ତ ଆମେ ବି ପୁରା ସଜ ହେଉଛି। ଏଠି ପୁରା ମାଇଙ୍କର ଲାଇଟ୍ ଫାଇଟ୍ ଲାଗିଛି ସବୁ ସୁନ୍ଦର କି। ତ ଆମେ ଯେତେବେଳେ ବି ଆସୁ, ଏଇଠି ସବୁ ମେକଅପ୍ ହେଇକି ଫଟୋ ଉଠାଉ। ତ ଯେଉଁଦିନ ହବ, ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି। ଆଉ କେତେ ଜିନିଷ ମାଇଁ ରଖିଛନ୍ତି ମୁଁ ଦେଖାଉଛି, ରୁହନ୍ତୁ। ଏଥିରେ ଅଛି ପୁରା ଚୁଡ଼ି ସେଟ୍, ସୁନ୍ଦର ସୁନ୍ଦର ଚୁଡ଼ି ସେଟ୍। ଆଉ ବି ଅଛି, କିନ୍ତୁ ଏଇ ଡ୍ରରେ ଏଇତିକି ସେଟ୍ ହିଁ ଅଛି ଏବେ ପାଇଁ। ମୁଁ ଦେଖେଇବି ଦିନେ। ଏଇ ତ ସବୁ ଟିକିଲି ଫିକିଲି ସବୁ ଅଛି। ଏଠି ସବୁ ମାଇଙ୍କର ସବୁ ଏଠି। ତ ଏଠି ସବୁ ଯାକ ମାଇଙ୍କର ସବୁ ମେକଅପ୍ ସାମାନ। ତ
ଏଠି ସବୁ କଣ ମାଇଁ ରଖିଛନ୍ତି ଦେଖିଲୁ।
ଦେଖିବୁ ତ, ଦେଖିବା ଚାଲନ୍ତୁ। ଏଇଠି ବି ମାଇଙ୍କର ମାମୁଙ୍କର ସବୁ କଣ କଣ ସବୁ ଅଛି। ଏଇଟା ହଉଛି ମାମୁଁ, ମୋ ବଡ଼ ମାମୁଁ ଯିଏ।
ଇଏ ମାମୁଙ୍କର ସବୁ ଡ୍ରେସ୍।
ତାଙ୍କ ଡ୍ରେସ୍ ପୁରା ଚଉଦା ହେଇକି ଆଇରନ୍ ହେଇ ସୁନ୍ଦର ରହିଛି। ଶାଢ଼ୀ ବାଲା ସବୁ ରଖିଛନ୍ତି।
ଇଏ ମାଇଙ୍କର ସବୁ ଶାଢ଼ୀ।
ନାଇଁ, କିଛି ଅସନା ନାହିଁ, ବହୁତ ବଢ଼ିଆ ସେ ଅଛି। ତ ଆମର ଶାଢ଼ୀ ଦୋକାନ।
ମାଇଙ୍କର ଚୁଡ଼ି ବାକ୍ସ।
ବାବାରେ, ମାଇଁ ପଡ଼ିଯିବନି ତ? ଉପରେ ଯୋଉଟା ଅଛି ପଡ଼ିଯିବ ବୋଧେ।
ନାଇଁ ନାଇଁ।
ବାବାରେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମାଇଙ୍କର ପୁରା ଚୁଡ଼ି ବକ୍ସ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇଦେବୁ। ମାଇଙ୍କର ରୋଷେଇ ବି ସବୁ ସରିଗଲାଣି। ତାପରେ ପରଟା, ସୁଜି କ୍ଷୀରି ମାଇଁ କରିଥିଲେ, ତ ଡାଲମା, ଆଉ ଏଠି ମାଇଁ ଭଜା ବି କରିଛନ୍ତି, ବହୁତ ସୁନ୍ଦର ଭଜା, ଯେଉଁଟାକି ମୁଁ ଜାଣିନଥିଲି। ତ ଆସିଲେ ଆମେ ଖାଇବୁ ଏଇନା ସବୁ। ଆମେ ଖାଇ ନଉ, ତାପରେ ପୁଣି ଘରକୁ ଯିବୁ। ଡେରି ହେଇଗଲାଣି, ରାତି ହେଇଗଲାଣି, ସେ ଡ୍ରାଇଭର ତରତର ହେଲାଣି। ତ ଚାଲନ୍ତୁ ଯିବା। ଆଇ, ମୁଁ ପଳେଇବି, ତୁ କେତେ ଦୁଃଖିତ?
ମୋଟେ ଦୁଃଖିତ ନୁହଁ, ରହିଥିଲା ଖୁସି ହେଇଥାନ୍ତା, ପଳେଇଲେ ବେଶୀ ଦୁଃଖ।
ଖରାପ ପିଲାଟା। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ପଳେଇବି, ଜାଣିଛୁ ତ? କେତେ ଦୁଃଖିତ କହ ଜଲ୍ଦି।
ଦୁଃଖିତ ନୁହଁ ତାଙ୍କ ସତରେ କାହିଁ କହିବି? ଦୁଃଖିତ ହେଇ କାଁ କହିବି? ତୁ ରହିଲେ ତ ଯାହା ଖୁସି ହୁଅନ୍ତି।
ଆଇ ଦୁଃଖିତ ନୁହଁ କହିଲା, ଆଉ ଆସିବିନି।
ମଝିରେ ପୁଣି କେତେ ସକାଳେ ପଳେଇ ଆସିବୁ, ବୁଢୀର ମୋର ଆସିବ।
ମଝିରେ ସକାଳୁ
କାମ ଦାମ ପଡୁଛି କଣ ରବିବାରିଆ ଫବିବାରିଆ କେତେବେଳେ।
ହଉ, ଆଇ ତ ଦେଲା ମନ ଭାଙ୍ଗି। ତ ଚାଲନ୍ତୁ, ଆମେ ପଳେଇବୁ ଏଇନା ଘରକୁ। ଆଉ ମତେ ଯାହା ବି ହଉ।
ଏଇ ବ୍ଲଗ।
ଭିଡିଓଟି ଆସୁ।
ଭାଇ, ତୁ
ହସୁଛ କଣ ବେ? ତ ଆସିଗଲି। ଦୀପ ମାମୁଁ ଆଣିଛି ଆମ ପାଇଁ। ଏଇଟା ବହୁତ ସୁନ୍ଦର ଜିନିଷ ଗୋଟେ। ଏଇଟା କଣଟା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଏଇଟା ହଉଛି ଆମର ପାମ୍ପଡ଼ ଆଉ ଚଟନି। ଆମେ ଏବେ ଗରମ ଗରମ ଖାଇବୁ, ଖାଇକି ଯିବୁ। ଚାଲ ଖାଇବା। ତ ଆମେ ଏବେ ଚାଲିଲୁ। ବନ୍ଦ କର, ବନ୍ଦ କର, ସେଇଠି କହିବି। ଚାଲ ବାହାରୁ, ଚାଲ ବାହାରୁ ଚାଲ, ମୁଁ କହୁଛି।
ସକାଳୁ ସକାଳୁ ଆଉ ବେଶୀ କୁହୁଡ଼ି।
ମୁଁ ତ ବହୁତ ସ୍ୟାଡ ଅଛି।
ହଁ ବା, ମୁଁ ଦେଇ ହିଁ ଦେଖାଉନି କି କୁହୁଡ଼ି ବାବାରେ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ଆମେ ପହଞ୍ଚିଗଲୁ। ହେଲା, ତ ପହଞ୍ଚିଗଲୁ। ଏବେ କେତେଟା ବାଜିଲା ନା?
8ଟା ବାଜି 40।
କଣ ମୋବାଇଲରେ ମୋର ଘଣ୍ଟା ବି ଅଛି, ମିଛ କହିଲେ କଣ ହବ? ଦେଖନ୍ତୁ, ମୋ ଘଣ୍ଟାରେ ଭୁଲିଗଲା। ତ ହେଇଗଲାଣି 10:30। ତ ଆମେ 10:30ରେ ପହଞ୍ଚିଲୁ। ବହୁତ କୁହୁଡ଼ି ହେଇଥିଲା, ବହୁତ କଷ୍ଟରେ ଅଙ୍କଲ ଗାଡ଼ି ଧୀରେ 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 ନେଇକି ଆସିଲେ। ତ ଆଉ ତ ଫ୍ରେଣ୍ଡସ୍, ଆମେ ତ ଏଇଠୁ ଯାଇଥିଲୁ, ବହୁତ ମଜାମସ୍ତି କଲୁ। ଆଉ ମୋ ଫେଭରେଟ୍ ଘର ତ ଆପଣମାନେ ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କଲି। ତ ବାଏ।